ନବୀନ ତାଙ୍କର କ'ଣ ଗୋଟେ କେମିଷ୍ଟ୍ରି ହେଇଛି ମୁଁ ଜାଣିନି। ହଁ, ତା ପାଇଁ ଏତେ ବୁଡ଼ିଲା ପରେ ବି ନବୀନ ବାବୁଙ୍କର ବୁଦ୍ଧିର ଅଦ୍ଭୁଦୟ ହେଉନାହିଁ। କ'ଣ ଗୋଟେ ଥିବ ତାଙ୍କ ଭିତରେ, ଯେଉଁଟା ପ୍ରୀତି ମଧୁର ମୁଁ ସୂର୍ଯ୍ୟ ଏବଂ ପଦ୍ମ କଇଁ ଏସବୁ ଗୋଟେ ଅଛି ନା ଆଜ୍ଞା, ଆପଣଙ୍କର ଭଞ୍ଜ ସାହିତ୍ୟରେ ସେମିତିଆ କିଛି ଗୋଟେ ଥିବ। କହିବେ, ସମସ୍ତେ କହିବେ। ଏତେ ଦିନ ପର୍ଯ୍ୟନ୍ତ ଗୋଟିଏ ଲୋକକୁ ଚାପିକି ଧରା ହେଇଥିଲା। ବହୁ ଦିନର ସଞ୍ଚିତ କ୍ରୋଧ ବିପ୍ଳବ ଆକାର ଧାରଣ କରେ, ସେମିତି ଆକାର ଧାରଣ କରିବ। ମୁଁ ତ କହିଥିଲି, ବିଜେପି ବାଲା ହୁଇସିଲ୍ ଫୁଙ୍କିଲେ ପାର୍ଟି ଭାଙ୍ଗିବ ଏବଂ ସେ ହୁଇସିଲ୍ର ଅପେକ୍ଷାରେ ଅଛୁ ଆମେ। ହୁଇସିଲ୍ ଯେଉଁଦିନ ଫୁଙ୍କିବ, ବିଜେଡ଼ି ପାର୍ଟି ଗୋଲ। ମୁଁ ତ ଏଇଟା ବାରମ୍ବାର କହିଛି। ହଁ, ଯେଉଁଦିନ ଫୁଙ୍କିଦେବେ, ଏଲାଉ କରିଦେବେ, ସେଦିନ ଏଇଟା ଗୋଲ ହେଇଯିବ ପାର୍ଟିଟା। ଆପଣ ତ ରାଜ୍ୟସଭା ଦେଖିଦେଲେ, ବିଧାନସଭାରେ ତ ଦେଖୁଛନ୍ତି କ'ଣ କରୁଛନ୍ତି ସେମାନେ। ତ ବିଜେଡ଼ି ପାର୍ଟି ଲୋପ ପାଇବା ପାଇଁ ବେଶୀ ଏଇଟା ବିଜେପିର ଇଚ୍ଛାଧୀନ ବିଷୟ। ସେ ତାକୁ କେତେ କେତେ ଦିନ ବଞ୍ଚେଇ ରଖୁଛି, ସେ କେତେ ଦିନ ପାଣି ପବନ ଦେଇକରି ବଞ୍ଚେଇଛି, ସେଇଟା ତାରି ଉପରେ ନିର୍ଭର କରୁଛି। ଯେଉଁଦିନ ବିଜେପିର ନେତୃତ୍ୱ ଚାହିଁବେ, ହୁଇସିଲ୍ ଫୁଙ୍କିବେ, ସେଦିନ ବିଜେଡ଼ି ଗୋଲ ହେଇଯିବ।